କଳଙ୍କି ଲାଗିଥିବା ଦେହ, ଅଧା ଲିଭି ଯାଇଥିବା ଅକ୍ଷର ଆଉ ଏକାକୀପଣର ଶୂନ୍ୟତା। ଆଜିର ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଯୁଗରେ ଏହି ଦୃଶ୍ୟଟି ହୁଏତ ଅନେକଙ୍କ ପାଇଁ କେବଳ ଏକ ଭଙ୍ଗା ଦଦରା ଲୁହା ବାକ୍ସ। କିନ୍ତୁ କିଛି ଦଶନ୍ଧି ପୂର୍ବେ ଏହା ଥିଲା କୋଟି କୋଟି ହୃଦୟର ସ୍ପନ୍ଦନ। ଭୁବନେଶ୍ୱର ଡୁମୁଡୁମା ଅଞ୍ଚଳର କସ୍ମୋପଲି ଆପାର୍ଟମେଣ୍ଟ ନିକଟ ରୋଡ କଡ଼ରେ ପଡ଼ି ରହିଥିବା ଏହି 90 ଦଶକର ପୋଷ୍ଟ ବକ୍ସଟି ଆଜିର ସମାଜକୁ ଯେମିତି ପ୍ରଶ୍ନ କରୁଛି। ଏହି ସେହି ସ୍ଥାନ ଯେଉଁଠି ଦିନେ ଲୋକେ ନିଜ ପ୍ରିୟଜନଙ୍କ ପାଖକୁ ଲେଖିଥିବା ସୁଖ ଦୁଃଖର କଥାକୁ ଗୋଟିଏ କାଗଜରେ ବାନ୍ଧି ଭରସାର ସହ ଛାଡ଼ି ଯାଉଥିଲେ। ଯେତେବେଳେ ଜଣେ ମା ନିଜ ପୁଅର ଚିଠି ପାଇଁ ଏହି ବାକ୍ସ ଆଡ଼କୁ ଚାହିଁ ରହୁଥିଲା, ଜଣେ ପ୍ରେମିକ ନିଜ ମନର କଥାକୁ ଲୁଚେଇ କରି ଏହି ଲାଲ ବାକ୍ସ ଭିତରକୁ ଖସେଇ ଦେଉଥିଲା। ଏହି ପୋଷ୍ଟ ବକ୍ସ କେବଳ ଚିଠି ବହନ କରୁନଥିଲା, ଏହା ବହନ କରୁଥିଲା ଅପେକ୍ଷାର ମିଠା ଦରଜ ଏବଂ ସମ୍ପର୍କର ସେତୁ। ସମୟ ବଦଳିଲା, ଲୋକଙ୍କ ପକେଟରେ ସ୍ମାର୍ଟଫୋନ୍ ଆସିଲା। ଟ୍ରିଙ୍ଗ ଟ୍ରିଙ୍ଗ ଶବ୍ଦ କରି ଆସୁଥିବା ପୋଷ୍ଟମ୍ୟାନର ସାଇକେଲ ଘଣ୍ଟି ଆଉ ଶୁଭିଲା ନାହିଁ। ଆଜି ଚିଠି ଲେଖିବାକୁ କାହା ପାଖରେ ସମୟ ନାହିଁ କି ଅପେକ୍ଷା କରିବାକୁ କାହାର ଧୈର୍ଯ୍ୟ ନାହିଁ। ଯେଉଁ ହାତ ଦିନେ ଶ୍ରଦ୍ଧାରେ ଏହି ବାକ୍ସକୁ ସ୍ପର୍ଶ କରୁଥିଲା, ଆଜି ସେହି ହାତରୁ ଫିଙ୍ଗା ଯାଉଥିବା ଅଳିଆ ଆଉ ଧୂଳିରେ ପୋତି ହୋଇପଡ଼ିଛି ସମ୍ପର୍କର ଏହି ପୁରୁଣା ମଧ୍ୟସ୍ଥି। ଡୁମୁଡୁମା ରାସ୍ତା କଡ଼ରେ ଅବହେଳିତ ଭାବେ ଛିଡ଼ା ହୋଇଥିବା ଏହି ପୋଷ୍ଟ ବକ୍ସ ଯେମିତି ଆଜି ଚୁପଚାପ ଆମକୁ ପଚାରୁଛି, ମୁଁ ତ ସେମିତି ଅଛି, କିନ୍ତୁ ତୁମ ସମ୍ପର୍କରେ ସେହି ଆନ୍ତରିକତା କୁଆଡ଼େ ଗଲା? ସୋସିଆଲ ମିଡ଼ିଆର ସ୍ପିଡ୍ ଭିତରେ ହୁଏତ ଆମେ ବହୁତ ଆଗକୁ ବଢ଼ିଯାଇଛୁ, କିନ୍ତୁ ଏହି ଭଙ୍ଗା ପୋଷ୍ଟ ବକ୍ସଟି ଆମକୁ ଆମର ସେହି ସରଳ ଏବଂ ସୁନ୍ଦର ଅତୀତକୁ ମନେ ପକାଇ ଦେଉଛି। ଆଜି ବି ଏହି ପୋଷ୍ଟ ବକ୍ସଟି ଛିଡ଼ା ହୋଇଛି, ହୁଏତ କାହାର ଗୋଟିଏ ଶେଷ ଚିଠି ଅପେକ୍ଷାରେ।